Hello everyone, welcome to Tech Bapu ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଆଜି ଆମେ ଶିଖିବା ଫେସବୁକ୍ରେ ଫଟୋ କିପରି ଭାଇରାଲ କରାଯାଏ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏବେ ଯିବା ଆମେ ନିଜ ନିଜର ଫେସବୁକ୍ ଓପେନ୍ କରିବେ। ପ୍ରଥମେ କ'ଣ କରିବେ ନା, ନିଜ ନିଜର ଫେସବୁକ୍ ଓପେନ୍ କରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଠିକ୍ରେ ଜାଣିପାରିବେ। ପ୍ରଥମେ ନିଜ ନିଜର ଫେସବୁକ୍ ଓପେନ୍ କରିବେ। ଫେସବୁକ୍ ଉପରେ କ୍ଲିକ୍ କରିବେ। ଫେସବୁକ୍ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ପାଖରେ ଗୋଟେ ବଟନ୍ ଅଛି, ପ୍ଲସ୍ ଆଇକନ୍। ସେ ପ୍ଲସ୍ ଆଇକନ୍ ଟିକେ ଦେଖିପାରୁଥିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣ ଦେଖିବେ ଗୋଟେ ପୋଷ୍ଟ ଅପସନ୍। ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ ଉପରେ କ୍ଲିକ୍ କଲେ ଷ୍ଟେପ୍ 2। ଷ୍ଟେପ୍ 2ରେ ଆପଣମାନେ ଏଠି ଦେଖିପାରୁଥିବେ ଗ୍ୟାଲେରୀ ଅପସନ୍ ଦେଖାଉଛି, ଗ୍ୟାଲେରୀ। ତ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନିଜ ମୋବାଇଲରେ ଯେଉଁ ଗ୍ୟାଲେରୀରେ ଫଟୋ ଥିବ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଫଟୋ କ୍ୟାପଚର୍ କଲାବେଳୁ ଟିକେ କ୍ୱାଲିଟି ବାଲା ଫଟୋ କ୍ୟାପଚର୍ କରିଥିବେ, ତ ରିକମେଣ୍ଡେଡ଼ ଅଧିକ ଆସିବ ଫଟୋରେ। ତ ଏବେ କ'ଣ କରିବେ ନା, ଏଇଠି ଗୋଟେ ଫଟୋ ସିଲେକ୍ଟ କରିବେ। ମୁଁ ଏଇଠି ଗୋଟେ ଫଟୋ ସିଲେକ୍ଟ କରିଛି, ଯେଉଁଟା ବର୍ତ୍ତମାନ ସୁନ୍ଦର ଲାଗୁଛି, ତାପରେ କ୍ଲିକ୍ କଲି। ଦେନ୍ ଏଇଠି ଲେଖା ହେଇଛି ନେକ୍ସଟ। ଏଠି ଲେଖା ହେଇଛି ନେକ୍ସଟ, ଦେଖିପାରୁଥିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଏବେ ଆସିଲା ଷ୍ଟେପ୍ 2। ଷ୍ଟେପ୍ 2ରେ ଦେଲା "What on your mind"। ୟା ଉପରେ ଦେଖିପାରୁଥିବେ, ଏଇଠି ଆପଣ ଲେଖିବେ ଓଡ଼ିଆ, ହିନ୍ଦୀ, ଇଂଲିଶ, ଯେଉଁଥିରେ ଆପଣ ଲେଖୁଛନ୍ତି। ତ ଏଇଠି ଲେଖିଦେବା ଏବେ "My new photo", my new photo। ତ ମୁଁ ଲେଖିଦେଲି। ଆପଣ ଯାହା ବି ଅପଲୋଡ଼ କରିଥିବେ, ସେଠି ଲେଖିଦେବେ ଫଟୋରେ। ତ ମୁଁ ଲେଖିଲି। ଦେନ୍ ଆଉ ଥରେ କ'ଣ କରିବେ ନା, ଆପଣ ଏଠି ଲେଖୁଛି ଡନ୍ ଅପସନ୍। ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଅପସନ୍ କ୍ଲିକ୍ ହେଇଗଲା। ତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ୟା ଭିତରେ। ଯେତେବେଳେ ଆପଣ ଫଟୋ ଅପଲୋଡ଼ କରୁଛନ୍ତି, ତ ଏଇଠି ଗୋଟେ ଦେଖିବେ ପେନସିଲ୍ ଆଇକନ୍ ଅଛି। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଫଟୋ ଉପରେ କିଛି ଲେଖିବେ, ମାନେ ହୁକ୍ ପଏଣ୍ଟ ହେଉଛି ଏଇଟା। ଭିଡ଼ିଓ, ଫଟୋର, ଭିଡ଼ିଓର, ଆପଣ ଯାହା ବି ବନାଉଛନ୍ତି, ଗୋଟେ ହୁକ୍ ପଏଣ୍ଟ ରଖିବେ ଭିଡ଼ିଓରେ। ତ ଏଇଠି ଆମେ ଦେଇଦେବା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମୁଁ ଦେଇଦେଲି। ଆପଣ ଦେଖିବେ କେତେ ସୁନ୍ଦର ବି ଦେଖାଯାଉଛି। ଏଇଠି ଆପଣ ହେଲା ପରେ ଡନ୍ ଉପରେ କ୍ଲିକ୍ କରିବେ। ଦେନ୍ ଡନ୍ ଉପରେ କ୍ଲିକ୍ କରିଦେଲି। ଏଇଟାକୁ ନିଜ ହାତରେ ଉପର ଉପର ନେଇକି ଯିବେ। ଏଇଟା ମୁଁ ରଖିଦେଲି। ଦେଖିବେ ଫଟୋଟା କେମିତି ସୁନ୍ଦର ଦେଖାଯାଉଛି। ଦେନ୍ ତା ଉପରେ ଆସିଲା ଏଠି ନେକ୍ସଟ ଅପସନ୍। ଏଇଟା ଆସିଲା ଡନ୍। ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିଦେଲି। ଆସିଲା ଥାର୍ଡ଼ ଅପସନ୍, ଲୋକେସନ୍। ଲୋକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଠି ଲୋକେସନ୍ ଉପରେ ଆପଣ କ୍ଲିକ୍ କରିବେ। ଲୋକେସନ୍ ଉପରେ କ୍ଲିକ୍ କରିଦେଲି। ତ ଆପଣ ଯେତେବେଳେ ଭିଡ଼ିଓ ପୋଷ୍ଟ ଅପଲୋଡ଼ କରୁଛନ୍ତି, ଫଟୋ ଅପଲୋଡ଼ କରୁଛନ୍ତି, ସବୁବେଳେ ରଖିବେ ଇଣ୍ଡିଆ। ଇଣ୍ଡିଆ। ତେବେ ଇଣ୍ଡିଆ ଆସିଲା। ଏଇଟା ଦେଖିବେ 220 ମିଲିୟନ ସେକେଣ୍ଡସ୍। ୟା ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣ ଷ୍ଟେପ୍ 2 କାମ ସରିଲା। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆସିଲା ଷ୍ଟେପ୍ 3। ଇଏ ହେଉଛି ଆମର ଷ୍ଟେପ୍ 3 କାମ ପୁରା ପୁରା ଡିଟେଲ୍ସ। ପବ୍ଲିକ୍ ଅଡ଼ିଏନ୍ସ, ଯାହା ବି ଆପଣ ଡିଟେଲ୍ସ ଅପଲୋଡ଼ କରୁଛନ୍ତି, ପବ୍ଲିକ୍ ରହିବା ଦରକାର। କମେଣ୍ଟ ବି ପବ୍ଲିକ୍ ରହିବା ଦରକାର। ଆଉ ଗୋଟେ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ସେଡ୍ୟୁଲିଂ ଅପସନ୍। ତ ଆପଣମାନେ ଯାହା ଫଟୋ, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଚାହୁଁଛନ୍ତି ମୁଁ ସକାଳକୁ ଅପଲୋଡ଼ କରିବା ପାଇଁ, ତ ଏଇଠି ଆପଣ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ schedule for later, schedule for later ଉପରେ କ୍ଲିକ୍ କରିବେ। ଏଇଠି ମୁଁ କ୍ଲିକ୍ କରିଦେଇଛି। ଆଜି ହେଉଛି 22 ତାରିଖ। ମୁଁ ଚାହୁଁଛି 23ରେ କରିବା ପାଇଁ, ତ 23 ଉପରେ ଅପଲୋଡ଼ କରିଦେବି। କିନ୍ତୁ ଆପଣମାନେ ଦେଖିବା ପାଇଁ ମୁଁ 22 ତାରିଖ ରଖୁଛି। ଓକେ କରିଦେଲି। ପବ୍ଲିକ୍ ପୋଷ୍ଟ ନାଉ ରହିଲା ଏବେ, କାହିଁକିନା ମୁଁ ଏବେ ପୋଷ୍ଟ କରିବାକୁ ଚାହୁଁଛି। ପବ୍ଲିକ୍ ପୋଷ୍ଟ ନାଉ ରହିଲା। ଏ ଜିନିଷଟା ମନେ ରଖିଥିବେ ସବୁବେଳେ। ତାପରେ ଆସିଲା ମନିଟାଇଜେସନ୍। ମନିଟାଇଜେସନ୍ଟାକୁ ଦେଖିବେ। ଯାହାର ବି ଅପଲୋଡ଼ ମାନେ ମନିଟାଇଜେସନ୍ ହେଇଥିବ ଫେସବୁକ୍, ତ ସେଇଠି ସେ ଦେଖିବ। କିନ୍ତୁ ଏଇଠି ମୁଁ ଚେକ୍ କରିଦେଉଛି ମନିଟାଇଜେସନ୍ ହେଇଛି କି ନାହିଁ। ଏଇଠି ଦେଖିବା, ମୋର ମନିଟାଇଜେସନ୍ ହେଇନି, ତ ସେଥିପାଇଁ ମୋତେ ଏଇଠି କିଛି ଶୋ କରୁନି। ଆଡ଼୍ ପ୍ରଡ଼କ୍ଟ ଆଫିଲିଏଟ୍ ଆକାଉଣ୍ଟର ଗୋଟେ ଶୋ କରୁଛି, କିନ୍ତୁ ଏଥିରେ ବି ହେବନି ମୋର ଏବେ। ତ ଆପଣଙ୍କର ଏଇଠି କାମ ସରିଗଲା। ଫାଇନାଲ୍ ଷ୍ଟେପ୍ ହେଉଛି ପୋଷ୍ଟ।
ପୋଷ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏଠି ପୋଷ୍ଟ ଉପରେ କ୍ଲିକ୍ କରିଦେଉଛି। ତ କିଛି ସମୟ ପରେ ଏଇଠି ଦେଖିପାରୁଥିବେ ଆପଣମାନେ କି ଫେସବୁକ୍ ଓପେନ୍। କିଛି ସମୟ ପରେ ଫଟୋ ଅପଲୋଡ଼ ହେଇଯିବ। ତ ଏବେ ଦେଖିପାରୁଥିବେ, ଫଟୋ ଆସିକି ଏଇଠି ମୋର ଏବେ ଅପଲୋଡ଼ ହେଇଯାଇଛି। ମୁଁ ଯାହା ବି ଅପଲୋଡ଼ କରିଥିଲି ଫଟୋ, ଏଇଠି ମୋର ଅପଲୋଡ଼ ହେଇଯାଇଛି। ତ ଏବେ ଦେଖନ୍ତୁ, ଯାହା ବି ଯେତେବେଳେ ବି ଆପଣ ଫଟୋ ଅପଲୋଡ଼ କରୁଛନ୍ତି, କ୍ୱାଲିଟି ଫଟୋ ରଖିବେ। ଦେନ୍ ଅପଲୋଡ଼ କଲାବେଳୁ ଆପଣ ହୁକ୍ ପଏଣ୍ଟ ଦେବେ ଫଟୋ ଉପରେ ଆଉ ଡିସ୍କ୍ରିପ୍ସନ୍ ଦେବେ। ମୁଁ କିଛି ବି ହ୍ୟାସଟ୍ୟାଗ୍ ଲଗେଇନି, ଏଇ ଫଟୋଟି ଭାଇରାଲ୍ ଯିବ। କେବଳ ଗୋଟେ ଦିନ ମନେ ରଖିଦିଏ, 50ଟା ହ୍ୟାସଟ୍ୟାଗ୍, 100ଟା ହ୍ୟାସଟ୍ୟାଗ୍ କିଛି ବି ଜମା ନାହିଁ। ଡାଇରେକ୍ଟ ଲେଖିବେ, ଦେନ୍ ଫଟୋ ଉପରେ ଗୋଟେ ଦେବେ, ଲୋକେସନ୍ କ୍ଲିକ୍ କରିବେ ଠିକ୍ସେ। ତ ଫାଇନାଲି ଏବେ ଆପଣମାନେ ଶିଖିପାରିଲେ ଫଟୋ କିପରି ଅପଲୋଡ଼ ହୁଏ ଆଉ ଭାଇରାଲ୍ ବି କେମିତି ହୁଏ। ଭାଇରାଲ୍ ବି ହେବ ଫଟୋ, ତା ସହିତ ଯାହାର ବି ମନିଟାଇଜେସନ୍ ହେଇଥିବ, ଫଟୋରେ ବି ପଇସା ଆସିବ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ।